ଅଟା ଓ ଆଳୁରେ ତିଆରି ଜଳଖିଆ ବା ଆଳୁ କଚୋଡ଼ି ଆପଣମାନେ କହିପାରିବେ। ଦୁଇଟା ଜାଗାରେ ଆପଣମାନେ 4ରୁ 5ଟା କେତେବେଳେ ଖାଇଦେବେ ଜାଣିପାରିବେନି, ଏତେ ଟେଷ୍ଟି ଲାଗିବ। ରୁଟି, ପୁରୀ, ପରଟା ଖାଇକି ଯଦି ସବୁବେଳେ ବୋର୍ ହେଇଗଲେଣି, ତାହେଲେ ଗୋଟେ ଥର ଏଇ ଜଳଖିଆ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଅଟା ଓ ଆଳୁରେ ତିଆରି ଜଳଖିଆ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପିକୁ ଆରମ୍ଭ କରିବା। ପ୍ରଥମେ ଏଇଠି ଆମେ ଏ ଜଳଖିଆକୁ ବନେଇବା ପାଇଁ ଅଟାକୁ ଚକଟି ନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ 400 ଗ୍ରାମର ଅଟା ନେଇଛି। ଆପଣମାନେ ଏଇଠି ଅଟା କମ୍ ବେଶୀ କରିପାରିବେ। ତାପରେ ଆପଣମାନେ ଏଇଠି ଅଟା ଜାଗାରେ ମଇଦାରେ ମଧ୍ୟ ଏ ଜଳଖିଆକୁ ବନେଇ ପାରିବେ। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଜୁଆଣି। ଜୁଆଣି ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର ଆସିବ, ହଜମ କରିବାରେ ମଧ୍ୟ ସାହାଯ୍ୟ କରିବ। ତାପରେ ପ୍ରଥମେ ଏସବୁକୁ ଶୁଖିଲା ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ପକାଇବା ତେଲ। ତ ଏଇଠି ଦେଖନ୍ତୁ, 4 ବଡ଼ ଚାମଚ ରିଫାଇନ୍ ତେଲ ମୁଁ ନେଇଛି। ତେଲକୁ କ'ଣ କରିବା ନା, ଅଳ୍ପ ଅଳ୍ପ କରିକି ଅଟାରେ ଆମେ ପକାଇ ନେବା। ତାପରେ ଏବେ ଆମେ ଅଟା ଆଉ ତେଲକୁ ଭଲ ଭାବରେ ହାତରେ ମିଶାଇ ନେବା। ଅଟା ଆଉ ତେଲକୁ ମିଶିଲା ବେଳକୁ ହାତରେ ଏମିତି ଟିକେ ଟିକେ ଚକଟି ଦେଉଥିବେ, ଯେମିତିକି ଅଟା ଆଉ ତେଲ ଭଲ ଭାବରେ ମିଶିଯିବ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ଏଇଭଳି ଭାବେ କ'ଣ କରିବେ ନା, ଅଟା ଆଉ ତେଲକୁ ହାତରେ ଏମିତି ଭଲ ଭାବରେ ଘଷିକି ମିଶାଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ଜଳଖିଆ ବନେଇବା ସେ କ୍ରିସ୍ପି ବନିବ, ଖାସ୍ତା ବନିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏମିତି ଗୋଟେ ମୁଠା ବାନ୍ଧିକି ଦେଖିବେ, ଯଦି ମୁଠାଟା ଠିକ୍ ଆସିଛି ତାହେଲେ ଜାଣିବେ ଯେ ଅଟା ଆଉ ତେଲ ଭଲ ଭାବରେ ମିଶିଯାଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଅଟାକୁ ଭଲ ଭାବରେ ଚକଟି ନେବା। ସବୁଦିନ ଆମେ ରୁଟି ପାଇଁ ଯେମିତି ଅଟା ଚକଟିଥାଉ, ସେଇଭଳି ଭାବେ ଅଳ୍ପ ଅଳ୍ପ ପାଣି ପକାଇକି ଅଟାକୁ ଆମେ ଭଲ ଭାବରେ ଚକଟିବା। ପ୍ରଥମରୁ ଅଧିକା ପାଣି ଦେଇକି ବିଲକୁଲ ବି ଚକଟିବେନି, ନହେଲେ ଅଟାର ଡୋଟା ନରମ ହେଇଯିବ। ଅଟାର ଡୋକୁ ଏଇଠି ଆମେ ବେଶୀ ହାର୍ଡ଼ କରିବାନି ନା ବେଶୀ ନରମ କରିବାନି। ଏଇଠି ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟିକି ରେଡ଼ି କରିନେଇଛି। ଏବେ କ'ଣ କରିବା ନା, ଆକୁ କଭର କରିବା। ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ରେଷ୍ଟରେ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ଏଇଠି ଆମେ ଆଳୁ କଚୋଡ଼ି ବନେଇବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ 400 ଗ୍ରାମର ସିଝା ଆଳୁ ନେଇଛି। ଏବେ କ'ଣ କରିବା ନା, ଗୋଟେ ଛୋଟ ସାଇଜ୍ର ଗ୍ରେଟର ନେବା। ଆଳୁ ସବୁକୁ ଏଇଠି ଆମେ ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଆଳୁକୁ ଚକଟି ପାରିବେ, କିନ୍ତୁ ଗ୍ରେଟରରେ ଆଳୁକୁ ଗ୍ରେଟ୍ କରିଦେଲେ କ'ଣ ହେବ ନା, ଖଣ୍ଡ ଖଣ୍ଡ ହେଇକି ରହିବନି, ପୁରା ଚିକଣ ହେଇକି ଗ୍ରେଟ୍ ହେଇଯିବ। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରିଦେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତାପରେ ଅଧ ଚାମଚ ଜିରା ପକାଇକି ଜିରାକୁ ଭଲ ଭାବରେ ଏଇଠି ଆମେ ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ପକାଇବା କିଛି କଟା ହେଇଥିବା କଞ୍ଚା ଲଙ୍କା। ଯଦି ଛୋଟ ପିଲା ଖାଉଥିବେ, ତାହେଲେ ସ୍କିପ୍ କରିଦେବେ। କଞ୍ଚା ଲଙ୍କାକୁ ଏଇଠି ଆମେ କିଛି ସେକେଣ୍ଡ ଭାଜି ନେବା। ତାପରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇକି ଫ୍ଲେମ୍କୁ ଲୋରେ ରଖିକି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଏଇଠି ଆମେ ଭାଜି ନେବା। ଏଇଠି ଆମେ ମସଲାକୁ କଷିଲା ବେଳକୁ ପାଣିର ବ୍ୟବହାର ବିଲକୁଲ ବି କରିବାନି। ସେଥିପାଇଁ ଫ୍ଲେମ୍କୁ ଲୋ ରଖିକି ମସଲାକୁ କଷିବେ। ଯଦି ଫ୍ଲେମ୍କୁ ହାଇ କରିଦେବେ, କ'ଣ ହେବ ନା, ମସଲା ପୋଡ଼ିଯିବ। ଏବେ କ'ଣ କରିବା ନା, ଏଥିରେ ଆମେ 2 ଚାମଚ ସିଝା ହେଇଥିବା ଗ୍ରୀନ୍ ମଟର ପକାଇବା। ଗ୍ରୀନ୍ ମଟରକୁ ଦେଇସାରିଲା ପରେ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ନେବା ଆଉ କିଛି ସେକେଣ୍ଡ ମସଲାକୁ କଷି ନେବା। ଏବେ ଆମେ ଏଥିରେ ପକାଇବା 2 ଚାମଚ ବେସନ। ବେସନ ପକାଇବା ଦ୍ୱାରା ଆମେ ଯେଉଁ ଆଳୁ କଚୋଡ଼ି ବନେଇବା, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ବେସନକୁ ପକାଇ ସାରିଲା ପରେ ମସଲାରେ ଭଲ ଭାବରେ ଗୋଳେଇ ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏଇଠି ଆମେ ବେସନକୁ ଭାଜିବା। ବେସନ ଯେତେବେଳେ ମସଲାରେ ଭଲ ଭାବରେ ଭାଜି ହେଇଯିବ, ଦେଖିବେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିବ। ସେତେବେଳେ ଜାଣିବେ ଯେ ବେସନ ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ ଗ୍ରୀନ୍ ମଟର ଗୁଡ଼ାକ ଟିକେ ଗୋଟା ଗୋଟା ଅଛି, ତାକୁ ଏମିତି ଟିକେ ଦାବିକି ମସଲା ସହିତ ଭଲ ଭାବରେ ମିଶାଇ ନେବେ। ଏବେ କ'ଣ କରିବା ନା, ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କଟା ହେଇଥିବା ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଇଠି ଆମେ ଭଲ ଭାବରେ କଷି ନେବା। ଏଇଠି ଯେଉଁ ଆମେ ବେସନର ବ୍ୟବହାର କରିଛେ, କଚୋଡ଼ିର ଟେଷ୍ଟ ତ ବହୁତ ବଢ଼ିଆ ଆସିବ। ତାପରେ ଆଳୁରେ ଯାହା ବି ଏକ୍ସଟ୍ରା ପାଣି ଥିବ, ସେସବୁକୁ ଶୁଖେଇଦେବ। ଏଇଠି ଦେଖନ୍ତୁ, ଆଳୁକୁ କଷିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଆଳୁ ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି, କେତେ ଶୁଖିଲା ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କଷା ହେଇଥିବା ଆଳୁକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଳୁକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଏମିତି ଟିକେ ଖେଳିଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି, ଆଳୁ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଛୋଟ ଛୋଟ ବଲ୍ ସବୁ ତିଆରି କରିନେବା। ଆଳୁଚପ ପାଇଁ ଆମେ ଯେଉଁ ଗୁଳା ତିଆରି କରିଥାଉ, ସେଇ ସାଇଜ୍ର ହିଁ ବନେଇବା। ବେଶୀ ବଡ଼ କରିବାନି ନା ବେଶୀ ଛୋଟ କରିବାନି। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ସବୁଯାକ ଗୁଳା ତିଆରି କରିନେଇଛି। ଏବେ କ'ଣ କରିବା ନା, ଆଳୁକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଆମେ ଯେଉଁ ଅଟାକୁ ରେଷ୍ଟ ଦେଇଥିଲେ, ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଟା ଟିକେ ସଫ୍ଟ ହେଇଯାଇଛି।
ଆଉ କିଛି ସେକେଣ୍ଡ କ'ଣ କରିବା ନା, ଅଟାକୁ ଏଇଠି ଆମେ ଚକଟି ନେବା। ଅଟାର ଡୋକୁ ଆଉ କିଛି ସେକେଣ୍ଡ ଚକଟି ସାରିଲା ପରେ ଏବେ ଆମେ ଆର ଛୋଟ ଛୋଟ ଗୁଳା ସବୁ ତିଆରି କରିବା। ଯେମିତି ଆମେ ପୁରୀ ପାଇଁ ଗୁଳା ତିଆରି କରିଥାଉ, ତାଠୁ ଟିକେ ବଡ଼ ସାଇଜ୍ର। ବେଶୀ ବଡ଼ କରିବେନି ନା ବେଶୀ ଛୋଟ କରିବେନି। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇ ସାଇଜ୍ର ହିଁ ଗୁଳା ସବୁ ତିଆରି କରିନେବେ। ଏଇଠି ମୁଁ କିଛିଟା ଗୁଳା ତିଆରି କରିନେଇଛି। ଏବେ କ'ଣ କରିବା ନା, ଗୋଟେ ଗୁଳାକୁ ହାତର ପାପୁଲି ଉପରେ ରଖିବା, ଟିକେ ଗୋଲ ଗୋଲ ବୁଲେଇକି ସାଇଜ୍ କରିନେବା। ତାପରେ ତାକୁ ଏମିତି ବୁଲେଇ ବୁଲେଇକି ଗୋଟେ ପୁରୀର ସେପ୍ ଦେଇଦେବା। ତ ମଝି ଭାଗକୁ ଟିକେ ମୋଟା ରଖିଥିବେ, ତାକୁ ବିଲକୁଲ ବି ପତଳା କରିବେନି। ଏ ସାଇଡ଼୍ ଗୁଡ଼ାକୁ କ'ଣ କରିବେ ନା, ଏମିତି ବୁଲେଇ ବୁଲେଇକି ପତଳା କରିନେବେ। ତ ଏଇଠି ଦେଖନ୍ତୁ, ଗୋଟେ ପୁରୀର ସେପ୍ ଦେଇଦେଇଛି, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ଆଳୁର ବଲ୍ ବନେଇଥିଲେ, ସେଥିରୁ ଗୋଟେ ବଲ୍ ନେଇକି ଏ ପୁରୀର ମଝି ଭାଗରେ ଏମିତି ଥୋଇଦେବା। ତାପରେ ତାକୁ ଏମିତି ଭଲ ଭାବରେ ଫୋଲ୍ଡ କରିନେବା। ତାପରେ ଏବେ ଆମେ ଏ ପୁରୀକୁ ଏମିତି ଗୋଲ ଗୋଲ ବୁଲେଇବା। ମଝିରେ ମଝିରେ କ'ଣ କରିବେ ନା, ଆଳୁର ପୁରକୁ ଆଙ୍ଗୁଠିରେ ଟିକେ ପ୍ରେସ୍ କରିଦେଉଥିବେ, ଯେମିତିକି ପୁରୀ ଭିତରେ ଆଳୁଟା ଭଲ ଭାବରେ ସେଟ୍ ହେଇଯିବ। ଯେମିତି ଆମେ ମଣ୍ଡା ପିଠା ତିଆରି କରିଥାଉ, ସେଇଭଳି ଭାବେ କ'ଣ କରିବେ ନା, ପୁରୀ ଉପରେ ଆଳୁର ପୁରକୁ ଦେଇଦେବେ, ତାକୁ ଗୋଲ ଗୋଲ ବୁଲେଇକି ଏମିତି ସେଟ୍ କରିନେବେ। ତାପରେ ଲାଷ୍ଟରେ ଯାହା ବି ଏକ୍ସଟ୍ରା ଅଟା ବାହାରିବ, ତାକୁ ଏମିତି ବାହାର କରିନେବେ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଆମେ କ'ଣ କରିବା ନା, ଆକୁ ହାତର ପାପୁଲି ଉପରେ ରଖିକି ଟିକେ ଫ୍ଲାଟ୍ କରିନେବା। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି, ଟିକେ ବି କେଉଁଠି ଫାଟି ନାହିଁ। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁଯାକ କଚୋଡ଼ିକୁ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି 5ଟା ଖଣ୍ଡେ କଚୋଡ଼ି ତିଆରି କରିନେଇଛି। ଏବେ ଚାଲନ୍ତୁ କଚୋଡ଼ିକୁ ଫ୍ରାଏ କରିନେବା। କଚୋଡ଼ିକୁ ଫ୍ରାଏ କରିବା ପାଇଁ ଦେଖନ୍ତୁ, ଫ୍ଲେମ୍ ଉପରେ କଡ଼େଇରେ ମୁଁ ତେଲ ଦେଇଛି। ତେଲକୁ ଲୋ ଫ୍ଲେମ୍ରେ ଗରମ କରିବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି ନା ମିଡ଼ିୟମ୍ କରିବାନି। ଫ୍ଲେମ୍କୁ ଲୋରେ ରଖିକି ତେଲକୁ ଏଇଠି ଆମେ ନଖ ଉଷୁମ କରିବା। ଅତ୍ୟଧିକ ଗରମ ତେଲରେ ଯଦି ଆମେ କଚୋଡ଼ି ସବୁକୁ ପକାଇଦେବା, ତାହେଲେ କ'ଣ ହେବ ନା, କଚୋଡ଼ି ସବୁ ଫାଟିଯିବ। ସେଥିପାଇଁ ତେଲକୁ ବେଶୀ ଗରମ କରିବେନି। ତେଲ ନଖ ଉଷୁମ ଥିବ, କଚୋଡ଼ି ସବୁକୁ ପକାଇବେ। ତ ଏଇଠି ଦେଖନ୍ତୁ, ତେଲ ନଖ ଉଷୁମ ହେଇଯାଇଛି। ଏବେ ଆମେ କଚୋଡ଼ି ସବୁକୁ ଏଥିରେ ଦେଇଦେବା। ତ କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅତ୍ୟଧିକ ବିଲକୁଲ ବି ଦେବେ ନାହିଁ। କଚୋଡ଼ିକୁ ତେଲରେ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଓଲଟେଇବାନି, 3-4 ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଓଲଟେଇବା। ସାଙ୍ଗେ ସାଙ୍ଗେ ଯଦି ଓଲଟେଇ ଦେବା, ତାହେଲେ କ'ଣ ହେବ ନା, କଚୋଡ଼ି ସବୁ ଫାଟିଯିବ। ପାଖାପାଖି 4 ମିନିଟ୍ ପରେ ଦେଖନ୍ତୁ, କଚୋଡ଼ି ସବୁକୁ ମୁଁ ଓଲଟେଇ ନେଇଛି। ଏବେ ଆମେ ଗୋଟେ ଚାମଚରେ ତେଲ ସବୁକୁ କଚୋଡ଼ି ଉପରେ ସ୍ପ୍ରେଡ୍ କରିଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, କଚୋଡ଼ି ସବୁ ଫୁଲା ଫୁଲା ବନିବ। ଏଇଠି ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଲୋ ଫ୍ଲେମ୍ରେ ହିଁ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କ୍ରିସ୍ପି ଓ ଲାଲ କଲର୍ ହେବା ପର୍ଯ୍ୟନ୍ତ ଏ କଚୋଡ଼ି ସବୁକୁ ଆମେ ଫ୍ରାଏ କରିବା। ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ, କଚୋଡ଼ି ସବୁ ଟିକେ ଫୁଲା ଫୁଲା ହେଇ ଆସିଲାଣି, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ପାଖାପାଖି 7ରୁ 8 ମିନିଟ୍ ପରେ ଦେଖନ୍ତୁ, କଚୋଡ଼ି ସବୁ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ଓ ଲାଲ କଲର୍ ମଧ୍ୟ ହେଇଯାଇଛି। କଚୋଡ଼ି ସବୁ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କଚୋଡ଼ି ସବୁ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ଜାଲିଟେ ନେବା, କଚୋଡ଼ି ସବୁକୁ ଜାଲିରେ ଆମେ ବାହାର କରିଦେବା। ଯାହା ବି ଏକ୍ସଟ୍ରା ତେଲ ଥିବ, ସେସବୁ ବାହାରିଯିବ। ଏବେ ଆମେ ସେମ୍ ପ୍ରୋସେସ୍ରେ ଆଉ ଯାହା କଚୋଡ଼ି ରହିଲା, ସେମ୍ ପ୍ରୋସେସ୍ରେ ସବୁଯାକ କଚୋଡ଼ିକୁ ଛାଣି ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ସବୁଯାକ ଆଳୁର କଚୋଡ଼ି ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ଏ ଆଳୁର କଚୋଡ଼ିକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।